ଜୟ ଜଗନ୍ନାଥ। ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ସାକ୍ଷାତ ନନ୍ଦ ନନ୍ଦନ ବ୍ରଜେନ୍ଦ୍ର ନନ୍ଦନ ମଦନ ମୋହନ ଶ୍ୟାମ ସୁନ୍ଦର ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଭକ୍ତବନ୍ଧୁ, ଆପଣମାନେ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ଲୀଳାକୁ ଶ୍ରବଣ କରି ଆନନ୍ଦ ଲାଭ କରୁଛନ୍ତି। ତାଙ୍କ ରସରେ, ଭାବରେ, ଭକ୍ତିରେ, ପ୍ରୀତିରେ, ରତିରେ ଆପଣ ମଜ୍ଜିକିରି ଅଛନ୍ତି। ବିଶ୍ୱାସ କରନ୍ତୁ, ମାନବ ଜୀବନର ଚରମ ଲକ୍ଷ୍ୟ ହେଉଛି ଯଦି ଗୋବିନ୍ଦେ କରେ ଭାବ, ମନୁଷ୍ୟ ଜନ୍ମ ଏହି ଲାଭ। ଯଦି ଭଗବାନ କୃପା କରି ଏ ମନୁଷ୍ୟ ଶରୀର ପ୍ରଦାନ କରିଛନ୍ତି, ତାର ଅନ୍ତିମ ଫଳ ହେଉଛି ଯେ ନ ତେନ ପ୍ରକାରେଣ ମହାପ୍ରଭୁଙ୍କ ଚରଣାରବିନ୍ଦରେ ମନ ଲାଗିଯିବା। ଆଉ ଏ ଓଡ଼ିଆ ଜାତି ଭାଗ୍ୟବାନ। ଓଡ଼ିଆ ଜାତି ସହିତ ମହାପ୍ରଭୁଙ୍କ ସମ୍ପର୍କ ଓତପ୍ରୋତ ଭାବରେ ଜଡ଼ିତ। ଯଦି ବିଶ୍ୱାସ କରନ୍ତୁ, ଯଦି କେହି ପ୍ରଶ୍ନ କରେ ଇଏ ସମଗ୍ର ଭୂମଣ୍ଡଳରେ ଗୋଟେ ଖାଣ୍ଟି ଓଡ଼ିଆଟିଏ କିଏ ଅଛି, ସେ କେବଳ ମହାପ୍ରଭୁ। ପଖାଳ ଭାତକୁ ଘିଅ ବଢ଼ିଆ, ଜଗନ୍ନାଥେ ଆମ ଖାଣ୍ଟି ଓଡ଼ିଆ। ଆମ ମହାପ୍ରଭୁଙ୍କର ନିକଟରେ ତାଙ୍କ ରୀତିରେ, ନୀତିରେ, କାନ୍ତିରେ, ଭିନ୍ନ ଭିନ୍ନ ପ୍ରକାର ଲୀଳା ଉତ୍ସବ, ଯାନି ଯାତ୍ରା, ପର୍ବପର୍ବାଣୀରେ ଯେଉଁ ପ୍ରକାର ଉତ୍କଳୀୟ ଛଟା ଦେଖିବାକୁ ମିଳେ, ତାହା ବୋଧହୁଏ ଭାରତର କୌଣସି ପ୍ରାନ୍ତର ପ୍ରାନ୍ତୀୟ ଦେବତାଙ୍କ ନିକଟରେ ସେ ରାଜ୍ୟର ସ୍ୱତନ୍ତ୍ର ବ୍ୟବସ୍ଥା ଦେଖିବାକୁ ମିଳନ୍ତି ନାହିଁ। ଏଥିପାଇଁ ଆମ ମହାପ୍ରଭୁ ମହାନ ଆଜ୍ଞା। ବିଶ୍ୱାସ କରନ୍ତୁ, ଭଗବତ ଗୀତାର ଚରମ ସିଦ୍ଧାନ୍ତ ହେଉଛି ସମୋହଂ ସର୍ବଭୂତେଷୁ ନମେ ଦ୍ୱେଷସ୍ତି ନ ପ୍ରିୟଃ ୟେ ଭଜନ୍ତି ତୁମାଂ ଭକ୍ତ୍ୟା ମୟି ଚ ତେଷୁ ଚାପ୍ୟହಂ। ମହାପ୍ରଭୁ ନିକଟରେ କୌଣସି ଭେଦ ନାହିଁ। ସେ ଜଗତଂ ନାଥ, ସେ ଜଗତର ନାଥ। ସେ କେବଳ ପୁରୀନାଥ ନୁହନ୍ତି, ଉତ୍କଳନାଥ ନୁହନ୍ତି, କଳିଙ୍ଗନାଥ ନୁହନ୍ତି, ଓଡ଼ିଶାନାଥ ନୁହନ୍ତି, ଓଡ଼ିଆନାଥ ନୁହନ୍ତି। କିନ୍ତୁ ମହାପ୍ରଭୁଙ୍କୁ ଯିଏ ଯେଉଁ ଭାବରେ ଦେଖେ, ମହାପ୍ରଭୁ ତା ପାଇଁ ସେଇ ଭାବରେ ତା ସହ ଲୀଳା ବିନୋଦନ କରନ୍ତି। ଇଏ ଜାତିର ମେରିଖୁଣ୍ଟ ଜଗନ୍ନାଥ ଆଜ୍ଞା। ଆଗରୁ ଗାଁ ଗହଳିରେ ଚାଳ ଘରର ମଝିରେ ଗୋଟେ ଖୁଣ୍ଟ ଥାଏ, ଆଉ ସେ ଖୁଣ୍ଟରେ ଜଗନ୍ନାଥଙ୍କୁ ସ୍ଥାପନ କରିକି ଏ ଜାତି ପ୍ରାଣ ପ୍ରତିଷ୍ଠିତ କରି ରଖିଛି। ପ୍ରାର୍ଥନା କରେ, ହେ ମହାପ୍ରଭୁ, ଆପଣ ମୋ ଚାଳର ମେରି ଖୁଣ୍ଟରେ ବସିଛନ୍ତି। ଅର୍ଥାତ୍ ଜଗନ୍ନାଥ କେବଳ ତା ଘରର, ଗାଁର ଚାଳର ମେରିଖୁଣ୍ଟ ନୁହନ୍ତି, ଏ ଓଡ଼ିଆ ଜାତିର ଭାବର, ପ୍ରୀତିର, ଭକ୍ତିର ଯେଉଁ ଚାଳ ଘର ତିଆରି ହେଇଛି ନା, ତାର ମୂଳ ଉତ୍ସ, ମୂଳ ଦଣ୍ଡ ମେରିଖୁଣ୍ଟ ଜଗନ୍ନାଥ। ଜଗନ୍ନାଥଙ୍କୁ ବାଦ ଦେଇ ଏ ଜାତିର କିଛି ବି କଳ୍ପନା କରା ନ ଯାଇପାରେ। ମୋତେ କୁହନ୍ତୁ, ବ୍ରହ୍ମାଣ୍ଡରେ ଏମିତି କୌଣସି ସ୍ଥାନର ପ୍ରାନ୍ତୀୟ ଦେବତା ରହିଛନ୍ତି କି, ଯିଏ ସେ ମାଟିର, ସେ ସ୍ଥାନର, ସେ ରାଜ୍ୟର, ସେ ରଜାର, ସେ ମୂଲକର ସମ୍ମାନ ରକ୍ଷା କରିବା ନିମନ୍ତେ ଯୁଦ୍ଧ କରିବାକୁ ଯାଇପାରନ୍ତି? କାଞ୍ଚି କ'ଣ ଜଗତ ଭିତରେ ନୁହେଁ? ମହାପ୍ରଭୁ ପରା ଜଗତର ନାଥ। ହେଲେ ସେ କାଞ୍ଚି ରଜାକୁ ଯୁଦ୍ଧରେ ପରାସ୍ତ କରିବା ନିମନ୍ତେ ଉତ୍କଳୀୟ ରଜାଙ୍କର ସେନାପତି କ'ଣ ପାଇଁ ଯାଇଥିଲେ ଆଜ୍ଞା? ତାର ମୂଳ କଥା ହେଉଛି, ସମସ୍ତେ କୁହନ୍ତି ଭଗବାନ ନିରପେକ୍ଷ। ନା ଆଜ୍ଞା, ଭଗବାନ ନିରପେକ୍ଷ ନୁହନ୍ତି। ସ୍ୱଭକ୍ତ ପକ୍ଷପାତିନଂ, ମହାପ୍ରଭୁ ଭକ୍ତ ସହିତ ପକ୍ଷପାତିତା କରନ୍ତି। ମହାପ୍ରଭୁ ଭକ୍ତ ନିମନ୍ତେ ପକ୍ଷପାତିତା କରନ୍ତି। ତାଙ୍କ ଭକ୍ତ ହେଉଛି ନିରପେକ୍ଷ, କିନ୍ତୁ ଭଗବାନ ଭକ୍ତ ସାପେକ୍ଷ। ଭକ୍ତ ପାଇଁ ସେ ଯେକୌଣସି ସ୍ତରକୁ ଯାଇପାରନ୍ତି। ତା ପ୍ରମାଣ ହେଉଛନ୍ତି କାଞ୍ଚି ଅଭିଯାନ, କାଞ୍ଚି ଯୁଦ୍ଧ ଆଉ କାଳିଆ ବଳିଆଙ୍କର ଯୋଦ୍ଧାବେଶ। ଇତିହାସ ରଙ୍ଗ ସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା, ହସ୍ତୁ ଭୁଞ୍ଜି ଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। ଆରେ ଯେଉଁ ପ୍ରଭୁର ହାତ ନାହିଁ ବୋଲି ଜଗତ କହେ, ସିଏ ହାତରେ ଖଣ୍ଡା ତଲୱାର ଧରି, କରବାଳ ଧରି ଯୁଦ୍ଧ କରିବା ପାଇଁ ଯାଆନ୍ତି, ଆଉ ସେଇ ହାତରେ ମାଣିକ ଗୌଡ଼ୁଣୀ ହାତରୁ ଦହି ପିଇ ପାରନ୍ତି। ଆଉ ସେ ହାତ ନଥିବା, ପାପୁଲି ନଥିବା, ଆଙ୍ଗୁଠି ନଥିବା ଦିଅଁ, ଯାହାକୁ ସାରା ଜଗତ ବର୍ଣ୍ଣନା କରିଥାଏ, ସେ ନିଜର ରତ୍ନ ମୁଦ୍ରିକା ବନ୍ଧା ପକାଇ ପାରନ୍ତି ମାଣିକ ଗୌଡ଼ୁଣୀ ନିକଟରେ। ଏଥିରୁ ଆପଣ ଜଗନ୍ନାଥ ମହାପ୍ରଭୁ ଆଉ ଓଡ଼ିଆ ଜାତିର ସମ୍ପର୍କକୁ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ। ଏବଂ ତା ସହିତ ବର୍ତ୍ତମାନ ଗୋଟିଏ ମାସ କାଳ ଯେଉଁ ଉତ୍ସବ ଶ୍ରୀକ୍ଷେତ୍ରରେ ଶୁଭାରମ୍ଭ ହେଇଛନ୍ତି, ତା ମୂଳରେ ଗୋଟେ ଓଡ଼ିଆପଣର, ଓଡ଼ିଆ ଭାବୁକଥାର, ଓଡ଼ିଆ ଅସ୍ମିତାର ପଣ ଦେଖିବାକୁ ମିଳିଥାଏ ନା କ'ଣ? ଆପଣମାନେ ସମସ୍ତେ ଜାଣନ୍ତି, ଗାଁ ଗହଳିରେ ଯେଉଁ ବ୍ୟକ୍ତିମାନେ ନିବାସ କରୁଛନ୍ତି, ଗାଁରେ ତ ନିଶ୍ଚିତ ଦିଅଙ୍କ ପାଖରେ ପହିଲି ଭୋଗ ହେଉଥିବ। ଏ ପହିଲି ଭୋଗର ପରମ୍ପରା ଶ୍ରୀକ୍ଷେତ୍ରରେ କ'ଣ ପାଇଁ? କ'ଣ ପାଇଁ ମହାପ୍ରଭୁ ପହିଲି ଭୋଗ ଖାଆନ୍ତି? ଏ ପ୍ରକାର ଶବ୍ଦର ତାତ୍ପର୍ଯ୍ୟ କ'ଣ? ନିଶ୍ଚିତ ଭାବରେ ଆପଣମାନେ ୟାକୁ ଶ୍ରବଣ କରିବେ ଆଜିର ଅଧ୍ୟାୟରେ ଆଉ ଆନନ୍ଦ ଲାଭ କରିବେ, ଆଉ ନିଶ୍ଚିତ ଭାବରେ ଓଡ଼ିଆ ଭାବରେ ଆପଣମାନେ ବିହ୍ୱଳ ହେବେ। ଗୋଟେ ତ ମନେ ରଖିଥାନ୍ତୁ ଆଜ୍ଞା, କେବେ ଏ କଥାକୁ ଆପଣ ପରତେ ଯିବେନି। ମହାପ୍ରଭୁ ଆମକୁ କୃପା କରି ଆମ ନିମନ୍ତେ ସୁଲଭ ହେଇଛନ୍ତି, ହେଲେ ସାଧାରଣ ନୁହେଁ। ଆମେ ସବୁବେଳେ ଗୋଟେ ତ୍ରୁଟି ଆଜ୍ଞା କରିଦେଇଥାଉ ଜୀବନ କାଳ ଭିତରେ। ଯଦି ଆମକୁ କାହାର ସୌଲଭ୍ୟ ମିଳିଯାଏ, କି ଆମକୁ ସୁଲଭରେ ମିଳିଯାଏ, କି ଶୀଘ୍ର ମିଳିଯାଏ, କି ଆମକୁ ସହଜରେ ମିଳିଯାଏ, ଆମେ ତାକୁ ସାଧାରଣ ଜ୍ଞାନ କରିଦେଉ। ବିଶ୍ୱାସ କରନ୍ତୁ, ମହାପ୍ରଭୁ ଓଡ଼ିଆ ଜାତି ପାଇଁ ସୁଲଭ, କିନ୍ତୁ ସେ ସାଧାରଣ ନୁହନ୍ତି। କାହିଁ ଜାଣିଛନ୍ତି? ଆପଣମାନେ ସମସ୍ତେ 2 ବର୍ଷ ପୂର୍ବରୁ ସେ କୋଭିଡ଼-19 ପାଣ୍ଡେମିକ୍ କଥା ମନେ ପକାନ୍ତୁ। ବର୍ତ୍ତମାନ ସମସ୍ତଙ୍କୁ ଅକ୍ସିଜେନ୍ ସୁଲଭ, କିନ୍ତୁ ସାଧାରଣ ନୁହେଁ। କୋଭିଡ଼ ସମୟରେ ଅକ୍ସିଜେନ୍ ସିଲିଣ୍ଡରଟେ କିଣିବା ନିମନ୍ତେ ଯେଉଁ ଅବସ୍ଥା ସୃଷ୍ଟି ହେଇଥିଲା, ଅକ୍ସିଜେନ୍ ଅଭାବରୁ ସମଗ୍ର ପୃଥିବୀରେ କୋଟି କୋଟି ଲୋକ ମୃତ୍ୟୁବରଣ କରିଥିଲେ। ହଁ, ଅକ୍ସିଜେନ୍ ସୁଲଭ, ସମସ୍ତଙ୍କୁ ମିଳିପାରେ, ହେଲେ ସାଧାରଣ ନୁହେଁ। ଆମ ମଣିମା ମହାବାହୁ କୃପା କରି ଓଡ଼ିଆ ଜାତି ପାଇଁ ସୁଲଭ ହେଇଛନ୍ତି, କିନ୍ତୁ ସାଧାରଣ ନୁହେଁ। ତାଙ୍କୁ କଦାଚିତ ଆପେ ସାଧାରଣ ଜ୍ଞାନ କରିବେନି। ମହାପ୍ରଭୁଙ୍କ ନିକଟରେ ଆପଣ ମହତ୍ତ୍ୱ ରଖିବେ, ଆଉ ଯେତେବେଳେ ଆପଣ ମହତ୍ତ୍ୱ ରଖିବେ, ଆପଣ ତାଙ୍କର କୃପାକୁ ଅନୁଭବ କରିପାରିବେ। ସାଧାରଣ ଜ୍ଞାନ କରିଦେଲେ ସେ କୃପାନୁଭୂତି ଆପଣଙ୍କୁ ଲାଭ ହେବନି ଆଜ୍ଞା, ତ ଜାଣିଥାନ୍ତୁ ଭଲ ଭାବରେ। କଥାକୁ ସୁଦୃଢ଼ କରିଦିଅନ୍ତୁ। ଇଏ ଜାତିର ସୌଭାଗ୍ୟ, ତା ନିକଟରେ ମହାପ୍ରଭୁ ଅଛନ୍ତି। ଆମେ କ'ଣ ଆପଣଙ୍କୁ କହିବୁ? ସାମନ୍ତ ଚନ୍ଦ୍ରଶେଖର କୁହନ୍ତି, ଦାସୀ ପାଦ ରଜାଂସି ନିର୍ଜର ଶିରୋ ଧାର୍ଯ୍ୟାଣି ସୂର୍ଯ୍ୟାତ୍ମଜଃ। ଆପଣ ଏ କଥାକୁ ପରତେ ଯିବେନି, ବିଶ୍ୱାସ କରିବେ। ଆମେ ଶାସ୍ତ୍ରୀୟ ପ୍ରମାଣ ସହିତ ଆପଣଙ୍କୁ କହୁଛୁ, ବଡ଼ ଦେଉଳର ଚାରିଦ୍ୱାରରେ ଭିନ୍ନ ଭିନ୍ନ ଦେବତାମାନେ ହାତ ପାତିକି ଠିଆ ହେଇଥାନ୍ତି। କାହିଁ ଜାଣିଛନ୍ତି? ମହାପ୍ରଭୁଙ୍କ ଦର୍ଶନ? ନା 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 ନା। ତାଙ୍କ ସେବକଙ୍କ ଦର୍ଶନ? ନା। ମହାପ୍ରସାଦ? ନା। ମହାପ୍ରଭୁଙ୍କର ସେବକମାନେ ଯେତେବେଳେ ତାଙ୍କ ଶ୍ରୀଅଙ୍ଗରେ ଘଷି ହେଇକି ତାଙ୍କ ସେବା ସାରିକିରି ମହାପ୍ରଭୁଙ୍କ ଭାବରେ ନିଜର ଚିତ୍ତବୃତ୍ତିକୁ ନିମଜ୍ଜିତ କରି ବଡ଼ ଦେଉଳରୁ ଫେରୁଥିବେ ନା, ସେ ସେବକମାନଙ୍କର ପାଦ ଧୂଳି ଟିକେ ଦେବତାଙ୍କ ମଥାରେ ପଡ଼ିବ ଆଉ ଦେବତାମାନେ ପବିତ୍ର ହେଇଯିବେ। ଏଇ ଭାବକୁ ପାଥେୟ କରି ଦେବତାମାନେ ଚାରିଦ୍ୱାରେ ଜଗିକିରି ଥାନ୍ତି। ହେ ମହାପ୍ରଭୁ, ଆପଣଙ୍କର ସେବକମାନଙ୍କର ଦର୍ଶନ ଦରକାର ନାହିଁ ଆମକୁ, ତାଙ୍କ ଚରଣ ଧୂଳି ଟିକେ ଦରକାର। ତାଙ୍କ ଧୂଳି ପଡ଼ିଲେ ଆମମାନେ ପବିତ୍ର ହେଇଯିବୁ। ଦର୍ଶକ ବନ୍ଧୁ, ଯେଉଁ ମହାପ୍ରଭୁଙ୍କର ଏହି ପ୍ରକାର ଶାସ୍ତ୍ରୀୟ ବର୍ଣ୍ଣନା ରହିଛି, ସେ ସାଧାରଣ ନୁହନ୍ତି, ସେ ଅସାଧାରଣ। ଯୋଗୀନ୍ଦ୍ର ଦୁର୍ଗମ ଗତିର୍ ମଧୁସୂଦନୋପି, ଯେ ମହାମୁନୀନ୍ଦ୍ର ମହାଯୋଗୀନ୍ଦ୍ରଙ୍କୁ ପରମ ଦୁର୍ଲଭ, ସିଏ ଜାତି ପାଇଁ ସୁଲଭ ହେଇଛନ୍ତି କୃପା କରିକିରି। ଇଏ ତାଙ୍କ କୃପା, ତାଙ୍କର କରୁଣା, ତାଙ୍କର ରସର ଉଦ୍ବେଳନ, ସେ କୃପା କରି ଆମ ନିକଟରେ ସୁଲଭ ହେଇଛନ୍ତି। ତାଙ୍କୁ କଦାଚିତ ବି ସାଧାରଣ ଜ୍ଞାନ କରିବେ ନାହିଁ। ଆପଣ ଯେଉଁ କ୍ଷଣ ମହାପ୍ରଭୁଙ୍କୁ ସାଧାରଣ ଜ୍ଞାନ କରିବେ, ହଁ ଆମ ମହାପ୍ରଭୁ ତ ପୁରୀରେ ତ ଅଛନ୍ତି, ଯେବେ ଗଲେ ଦେଖିଦେବା, ନା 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 ନା, ସେ ଭାବ କେବେ ମନ ଭିତରେ ଆଣିବେନି ଆଜ୍ଞା। ଆପଣ ଯେତେ ଥର ଯାଇ ମହାପ୍ରଭୁଙ୍କ ଦର୍ଶନ ଲାଭ କରୁଛନ୍ତି, ସେ ହଳେରୁ ଫାଳେ ଆଖି ଦେଖାଯାଉ, ହଳେ ନୟନରୁ ଫାଳେ ଦିଶିଗଲେ କାଳେ ପ୍ରାଣ ରହିଯିବ। ଜାଳେ ଯେତେ ଦୁଃଖ ଟାଳେ ମୋ ଅନ୍ତର, ବଳେ ସବୁ ଚାଲିଯିବ, ଭାଳେ ତତେ ମହାବାହୁ, ପଳେ କୃପା କରି ଥଳେ ରଖି ବୁଟି ଚାଳେ ଚାହିଁଲାଣି ରାହୁ। ହେ ମହାପ୍ରଭୁ, ଆପଣଙ୍କର ସେ ନେତ୍ର ହଳକରୁ ଯଦି ଫାଳକ ଦିଶିଗଲା ନା, ତା ମଧ୍ୟ ଆମ ନିମନ୍ତେ ସୌଭାଗ୍ୟ। ଯେଉଁମାନେ ଶ୍ରୀକ୍ଷେତ୍ର ପାଦ ଥାପୁଛନ୍ତି, ଏହା ତାଙ୍କର ପୂର୍ବଜନ୍ମର ସ୍ୱୀକୃତ ନୁହେଁ। କୌଣସି ପୁଣ୍ୟ ଫଳରେ କେବେ ମହାପ୍ରଭୁଙ୍କ ଦର୍ଶନ ହେଇପାରିବ ନାହିଁ। କେବଳ ମହାପ୍ରଭୁଙ୍କର ଅହେତୁକ କୃପା, ସେ କୃପା କରି ଆମକୁ ତାଙ୍କ ଦର୍ଶନ ଦେଉଛନ୍ତି। ତେଣୁ କଦାଚିତ ଆପେ ତାଙ୍କୁ ସାଧାରଣ ଜ୍ଞାନ କରିବେନି ମହାପ୍ରଭୁ ପୁରୀରେ ରହିଛନ୍ତି ବୋଲି। ଆଉ କେଉଁ ମହାରାଷ୍ଟ୍ର ଯାଇ କେଉଁ ବାବା ମାତା ୟାଙ୍କର ଶରଣାଗତ ହେବେନି। ଇଏ ଜାତିର ମୁଣ୍ଡ ନଇବ ତ ରତ୍ନ ସିଂହାସନ ପାଖରେ, ଲୁହ ଢାଳିବ ତ ଗରୁଡ଼ ସ୍ତମ୍ଭ ପଛପଟେ, ଆଉ ହାତ ପାତିବ ତ ସିଂହଦ୍ୱାର ମୁହଁରେ। ଆଉ ପାତିଲା ପରେ କହିବ, ଗାଳି ଦେବ ମହାପ୍ରଭୁଙ୍କୁ, ଆହା କରିବାକୁ ଦୁଇ ବାହା ତୋର ଅଧା କରିଦେଲୁ ଜାଣି, ଘର ଭାଙ୍ଗିବାକୁ କେମିତି ତୋ ହାତ ଯାଉଛି ରେ ଚକ୍ରପାଣି, ଯେଡାକିଲା ତତେ ଅନ୍ତର ଫଟେଇ ଭାଙ୍ଗୁ ତାର ତାଳ ତାଟି କାଳିଆରେ, ନୀତି କିଆଁ ଏତେ ପାଟି କହରେ କାଳିଆ, ତୋ ସିଂହ ଦୁଆରେ ନୀତି କିଆଁ ଏତେ ପାଟି, କାଛ ପର ଭାଙ୍ଗି କଲୁ କି ଉଚ୍ଛନ୍ନ ତୋ ଚକା ଆଖି ତରାଟି। ଏ ଜାତି ମହାପ୍ରଭୁଙ୍କୁ ବ୍ୟାଜସ୍ତୁତି କରିପାରେ, ତାଙ୍କ ଭାବରେ ଭକ୍ତିରେ ଲୁହ ଛଳ ଛଳ ହେଇଯାଇପାରେ, କୋହଗ୍ରସ୍ତ ହେଇପାରେ। ଏ ହେଉଛି ମହାପ୍ରଭୁଙ୍କ ସହିତ ଜାତିର ସମ୍ବନ୍ଧ। ତେଣୁ ଭକ୍ତ ବନ୍ଧୁ, ଆପଣମାନେ ପହିଲି ଭୋଗର କଥାକୁ ଶ୍ରବଣ କରିବା ପୂର୍ବରୁ ଏ ଯେଉଁ ପହିଲି ଭାବକୁ ଶ୍ରବଣ କଲେ, ତାର ମୂଳ କଥା ହେଉଛି ଆପଣମାନଙ୍କର ମନ, ବୃତ୍ତି, ଚିତ୍ତ, ଇନ୍ଦ୍ରିୟ କେବଳ ଜଗନ୍ନାଥ ମନସ୍କ ହେଇକି ରହିବ। ହେ ମଣିମା, ମୁଣ୍ଡିଆ ମାରିବୁ ତ ତମକୁ, ଲୁହ ଢାଳିବୁ ତ ତମରି ପାଖେ, ଖାଇବୁ ତ କେବଳ ଆପଣଙ୍କର ମହାପ୍ରସାଦ। ଇଏ ଜାତିର ଜୀବନ ଶୁଭାରମ୍ଭ ହେଇଛି ସିଂହୀ ଦ୍ୱାରରୁ, ଆଉ ଅନ୍ତିମ ହେବ ସ୍ୱର୍ଗଦ୍ୱାରରେ। ଆରମ୍ଭ ହେଇଛି ମହାପ୍ରଭୁଙ୍କର ମହାପ୍ରସାଦର ସାଦଖିଆ ପରମ୍ପରାରୁ, ଆଉ ଅନ୍ତିମ ହେବ କାଳିଆର ନିର୍ମାଲ୍ୟରେ। ଶୁଭାରମ୍ଭ ହେଇଛି ମହାପ୍ରଭୁଙ୍କ ତୁଳସୀ ସହିତ, ଆଉ ସରିବ କାଳିଆର ଧଣ୍ଡା ତୁଳସୀରେ, ଛଡ଼ା ତୁଳସୀରେ। ଇଏ ଜାତିର ମହାପ୍ରଭୁଙ୍କ ସହିତ ଏ ଯେଉଁ ପହିଲି ସମ୍ବନ୍ଧ ରହିଛି, ସେ ପହିଲି ସମ୍ବନ୍ଧକୁ ପହିଲି ଭାବରେ ବ୍ୟକ୍ତ କରି ଆମେ ପହିଲି ଭୋଗର ପରମ୍ପରାକୁ ଶୁଭାରମ୍ଭ କରୁଛୁ। ଭକ୍ତ ବନ୍ଧୁ, ଏ ହେଉଛି ଏକ ସ୍ୱତନ୍ତ୍ର ଭାବରେ ପରମ୍ପରାର କଥା, ଓଡ଼ିଆ ଜାତିର ଚଳଣିର କଥା। ନା କ'ଣ ଚଳଣି? ବିଶ୍ୱାସ ରହିଛି ଭକ୍ତବନ୍ଧୁ, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ନବାଙ୍କ ପର୍ଯ୍ୟନ୍ତ, ଯାହାକୁ ଲୋକମୁଖରେ ପୁଷ ମାସ ଭାବରେ ଅଭିହିତ କରାଯାଇଥାଏ। ବ୍ରାହ୍ମଣମାନେ, ପୁରୋହିତମାନେ କୁହନ୍ତି, ପୁଷରେ କୁଶ ଗଳିବନି, ମାନେ କୌଣସି ପ୍ରକାର ବିବାହ ଶୁଭକର୍ମ ନାହିଁ ଏ ସମୟରେ, ପୁଷ ମାସରେ। ଆଉ ଏ ସମୟରେ ବୋହୂ ବାପ ଘରକୁ ଯିବ। ଆଉ ବଡ଼ ବୋହୂ କିଏ କି ଇଏ କ୍ଷେତ୍ରର, ଏ ମନ୍ଦିରର? ଯିଏ ମହାଦେଇ, ଯିଏ ମହାଦେବୀ, ସାକ୍ଷାତ ଲକ୍ଷ୍ମୀ ସାଆନ୍ତାଣୀ, ସେ ନିଜ ପିତ୍ରାଳୟ ଗମନ କରନ୍ତି। ଯେତେବେଳେ ଓଡ଼ିଆ ଘରର ବୋହୂଟିଏ ବାପ ଘରକୁ ଯିବ, ଆଉ ଇଏ ସମଗ୍ର ସଂସାରରେ ସବୁଠୁ ବଡ଼ ଓଡ଼ିଆ ଘର ହେଉଛି ଯେଉଁଠି ସବୁଠୁ ବଡ଼ ଓଡ଼ିଆ ରହେ, କିଏ? ଆମ କାଳିଆ ସାଆନ୍ତେ। ତେଣୁ ତାଙ୍କ ବୋହୂ କ'ଣ ବାପ ଘରକୁ ଯିବେନି? ତାଙ୍କର ପଟ୍ଟ ମହିଷୀ, ତାଙ୍କର ପ୍ରାଣବଲ୍ଲଭା, ତାଙ୍କ ହୃଦୟେଶ୍ୱରୀ, ତାଙ୍କ ହୃଦୟରେ ଯେ ନିତ୍ୟ ଚିର ବିହାର କରୁଛନ୍ତି, ସଦ୍ୟୋ ଭିନ୍ନାଞ୍ଜନାଭଂ କନକ ଚୟଲସଦ୍ ଚଞ୍ଚଳାଲିଙ୍ଗିତଙ୍ଗଂ ସ୍ନିଗ୍ଧୋ ଗମ୍ଭୀର ନାଦ ତ୍ରିଭୁବନ ଜନତା ଲୋଚନାଳିର୍ବିନୋଦ, ସାକ୍ଷାତ ମହାପ୍ରଭୁଙ୍କ ହୃଦୟ ସିଂହାସନ ଉପରେ ଯିଏ ସଚିର ବିଦ୍ୟମାନ ଅଛନ୍ତି, ମହାଲକ୍ଷ୍ମୀ ସାଆନ୍ତାଣୀ ପିତ୍ରାଳୟ ଗମନ କରିବେ। ଯେତେବେଳେ ସାଆନ୍ତାଣୀ ବାପ ଘରକୁ ପଳେଇଲେ, ବୋହୂଟା ବାପ ଘରକୁ ପଳେଇବ, ଇଏ ତ ଖାଉଣିଆ ପଣ୍ଡା, ନ ଖାଇଲେ ଆଙ୍କ ଅବସ୍ଥା ଖରାପ। ଗୁଣ୍ଡିଚାକୁ କଥା ଦେଇଛନ୍ତି, ମା ଲୋ, ଯେତେ ଦେଉଥିବୁ ସେତେ ଖାଉଥିବି, ନ ଶୁଖିବ ମୋର ହାତ। ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ମହାପ୍ରଭୁ ସବୁବେଳେ ଖାଉଥିବେ, ଖାଉ ଭୁଞ୍ଜ ଜଗନ୍ନାଥ ହାତ ନ ଶୁଖିବ। ଏ ଡାହାଣ ହାତ କେବେ ଶୁଖିବନି, ସବୁବେଳେ ଥିବ ଓଦା ଖାଇ ଖାଇକିରି। ମୋତେ କୁହନ୍ତୁ ତ, ଯେତେବେଳେ ମହାପ୍ରଭୁଙ୍କୁ ଖୁଆଇବା କାମ ଯାହାଙ୍କର, ଲକ୍ଷ୍ମୀ ସାଆନ୍ତାଣୀ, ଯେତେବେଳେ ସେ ପିତ୍ରାଳୟକୁ ଗମନ କରନ୍ତି, ମହାପ୍ରଭୁ ଖାଇବେ କେମିତି? ଆହା, ଏଠି ମାଆଙ୍କୁ ଲୋଡ଼ା ପଡ଼େ। ସାକ୍ଷାତ ରାମକୃଷ୍ଣ, ବଳରାମ କୃଷ୍ଣ, ସତେଅବା ପୁରୀ ହିଁ ବୃନ୍ଦାବନ। ଇଏ ଗୋପ୍ୟପୁରେ ନିବାସ କରୁଛନ୍ତି ଶ୍ରୀକ୍ଷେତ୍ର ପୁରୀରେ। ଇଏ ବୃନ୍ଦାବନ ତୁଲ୍ୟ ଆଜ୍ଞା, ଗୁପ୍ତ ବୃନ୍ଦାବନ ହେଉଛି ପୁରୀ। ଏଠି ମା ଯଶୋମତୀ ମହାରାଣୀ ପ୍ରଭୁଙ୍କ ନିମନ୍ତେ କୁଆକା କରିବା ଆଗରୁ ସକାଳ ପହରୁ, ଶୀତ ଦିନ ତ, ଇଏ ସାଆନ୍ତମାନେ ବଡ଼ ଘରର ପିଲାମାନଙ୍କ ନିକଟକୁ ସାଧାରଣ ଭକ୍ତମାନେ ଆସିବେ, ଦର୍ଶନାର୍ଥୀମାନେ ଆସିବେ, ସାହାଣ ମେଲା ଶୁଭାରମ୍ଭ ହେବ। ଯେ ଯାହାର ଦୁଃଖ ଅଳି ଅର୍ଦ୍ଦଳି ନିମନ୍ତ୍ରଣ ଆମନ୍ତ୍ରଣ ଯେତେ ପ୍ରକାର ଭାବ ରହିଛି ସବୁକୁ ଛାମୁରେ ବ୍ୟକ୍ତ କରିବେ। ତା ପୂର୍ବରୁ ଇଏ କାଳିଆ ବଳିଆ ଦୁଇ ପୁଅଙ୍କୁ, ରାମକୃଷ୍ଣ ଦୁଇ ପୁଅଙ୍କୁ, କୃଷ୍ଣ ଆଉ ରାମଙ୍କୁ ଯଶୋମତୀ ମହାରାଣୀ ପ୍ରସ୍ତୁତ କରିବେ। କେମିତି ପ୍ରସ୍ତୁତ କରିବେ ନା, ରାତି 2 ଗଡ଼ି ଥାଇ ଦେଉଳ କବାଟ ଫିଟିବ। ମହାପ୍ରଭୁଙ୍କ ରାତ୍ରି 2 ଘଡ଼ି ଥାଇ ଦେଉଳ କବାଟ ଫିଟି ଯେମିତି ନୀତି ଶ୍ରୀମନ୍ଦିରେ ହୁଅନ୍ତି, ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି ଅବକାଶ ହେବ। କିନ୍ତୁ ଗୋଟିଏ ବ୍ୟତିକ୍ରମ ଦର୍ଶକ ବନ୍ଧୁ ଦେଖିବାକୁ ମିଳେ। ପ୍ରଥମ, ମହାପ୍ରଭୁଙ୍କ ଦେଉଳ ରାତି ଅଧରୁ ଫିଟିବ, ରାତି 2ରୁ ମହାପ୍ରଭୁ ଉଠିବେ। ନାଉ ଦ୍ୱିତୀୟ କଥା କ'ଣ? ସବୁବେଳେ ଯେତେବେଳେ ପ୍ରଭୁ ଦାନ୍ତ ଘଷିବା ପାଇଁ ଯିବେ, ସେତେବେଳେ ପ୍ରଭୁଙ୍କ ରୋଷ ହୋମ ହୁଏ। ଅର୍ଥାତ୍ ମହାପ୍ରଭୁ ଦାନ୍ତ ଘଷିଲା ମାନେ ସେପଟେ ତାଙ୍କ ପାଇଁ ରୋଷେଇ ଆରମ୍ଭ ହେବ, କାରଣ ସାଆନ୍ତଙ୍କୁ ଭୋକ ହେବ। ଆପଣ ଜାଣନ୍ତି, ଯେତେ ଶୀଘ୍ର ଦାନ୍ତ ଘଷିବେ ଭୋକ ଆରମ୍ଭ ହୋଇଯିବ। ସବୁବେଳେ ଶ୍ରୀମନ୍ଦିରରେ ସେ ପ୍ରକାର ପରମ୍ପରା ଥାଏ। କିନ୍ତୁ ଯେହେତୁ ମା ରୋଷେଇ କରିବେ, ଆଉ ସେ ପ୍ରକାର ବ୍ୟବସ୍ଥା ନାହିଁ। ବୁଢ଼ୀ ମା ରୋଷେଇ କରିବେ ତ ସେ ଗାଧୁଆ ପାଧୁଆ ଆଉ ଚିନ୍ତା ନାହିଁ। ମଙ୍ଗଳ ଆଳତୀ ହେଲା ପରଠୁ ମହାପ୍ରଭୁ ରୋଷ ହୋମ ହେଇଯିବ। ମାନେ ପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ୁ ବଢ଼ୁ ସେପଟେ ରୋଷେଇ କାର୍ଯ୍ୟ ଆରମ୍ଭ ହେବ, ରୋଷ ହୋମ ହେବ, ରୋଷ ହୋମ ହେଇକି ରୋଷେଇ ଆରମ୍ଭ ହେବ। ଆଉ ପ୍ରଭୁଙ୍କର ପ୍ରଥମ ଗୋପାଳ ବଲ୍ଲଭ, ବଲ୍ଲଭ ଭୋଗ ଲାଗି ସାରିଲା ପରେ ପହିଲି ଭୋଗ ହେବେ। ପଞ୍ଚୋପଚାରରେ ସ୍ୱତନ୍ତ୍ର ଢଙ୍ଗରେ ପୂଜାପଣ୍ଡା ସାମନ୍ତ ବସି କରିବେ। ତା ପୂର୍ବରୁ ଛେକରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ନିକଟକୁ ପହିଲି ଭୋଗ ଆସିବ। ପହିଲି ଭୋଗ କ'ଣ? ଆପଣ ଦେଖିଥିବେ ଆଜିକାଲି ଗାଁ ଗହଳି ମାନଙ୍କରେ ଭିନ୍ନ ଭିନ୍ନ ମନ୍ଦିରରେ ଅନେକ ପ୍ରକାର ପହିଲି ଭୋଗର ବ୍ୟବସ୍ଥା ରହିଛି। କେଉଁଠି ଖେଚୁଡ଼ି, ଡାଲମା, ବେସର, ଶାଗ, ପାଚେଡ଼ି ଆଦି ଭିନ୍ନ ଭିନ୍ନ ବ୍ୟବସ୍ଥା। କିନ୍ତୁ ଶ୍ରୀମନ୍ଦିରରେ ପହିଲି ଭୋଗ ସ୍ୱତନ୍ତ୍ର। ଯେହେତୁ ଯଶୋମତୀ ମହାରାଣୀ ନିଜର କାଳିଆ ବଳିଆ ଦୁଇ ପୁଅଙ୍କୁ ଖୁଆଇକି ପ୍ରସ୍ତୁତ କରିବେ, ସେ ଏତେ ପ୍ରକାର ଆୟୋଜନ କରନ୍ତିନି, ସବୁ ଶୁଖିଲି ବ୍ୟବସ୍ଥା କରନ୍ତି। ଭିନ୍ନ ଭିନ୍ନ ପ୍ରକାରର ଗହମ ଏବଂ ବିରି, ସେଥିରୁ ଯେଉଁ ଘୃତପାକ ପୂର୍ବକ ଯେଉଁ ପିଠା କରିଥାନ୍ତି, ତାକୁ ହିଁ ସାନ୍ତଙ୍କୁ ଖୁଆନ୍ତି। ଆଉ ତାକୁ ଖାଇକିରି ମହାପ୍ରଭୁ ପ୍ରସ୍ତୁତ ହେଇଯାନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେବେ, କୃପା କରିବେ। ନା କ'ଣ ସେ ପହିଲି ଭୋଗ? ନା ମହାପ୍ରଭୁଙ୍କୁ ବଡ଼ ଝିଲି, ଦରସୁଆ ବଡ଼ି, ଦରସୁଆ ଝିଲି, ବଡ଼ ବଡ଼ା, କାକେରି, ସାନ ଅମାଲୁ, ନଳି, କାକେରା, ଆରିସା, ମୁଗେଇ, ଏଣ୍ଡୁରି, ଲଡ଼ୁ, ଗଜା, ଖଇରଚୂଳ, ମଣ୍ଡା, ଚୁଆପୁଡ଼ା, ବଡ଼ି, କଣ୍ଟେଇ ଆହା, ସାନ୍ତେ ଆମର ଇଏ ସବୁକୁ ଖାଇକିରି ସତେ ଅବା ଝିଲ୍ଲି ଝିଲ୍ଲିମିକା କରା ସରପୁଳି ପେଡ଼ା ପୁଳି ସଂସ୍କୁଳି ମଣ୍ଡା ପର୍ପଟି ଗାରିମା ଘୃତ ପୁଳି ଖଣ୍ଡେଣ୍ଡୁରି ନାଡ଼ୟ କୋରା କାନ୍ତି ରସାବଳି ଖଇ ଖଜା କର୍ପୂର କେଳି ବଡ଼ା ଭାନ୍ତି ତେ କ୍ଷୀରିସା ରିଷା ପ୍ରଭୁତୟ ନିର୍ମାଲ୍ୟ ପୂପଃ ପ୍ରଭୋ। ଯଶୋମତୀ ମହାରାଣୀଙ୍କ ହାତରୁ ଏସବୁ ଭୋଜନକୁ ମହାପ୍ରଭୁ ଆନନ୍ଦରେ ସ୍ୱୀକାର କରି କାଳିଆ ବଳିଆ ପ୍ରସ୍ତୁତ ହେଇଯାଆନ୍ତି ଜଗତବାସୀଙ୍କୁ ଦର୍ଶନ ଦେବେ ବୋଲିକିରି। ଆଉ ଦର୍ଶକ ବନ୍ଧୁ, ଏ ପ୍ରକାର ପରମ୍ପରା ଶ୍ରୀମନ୍ଦିରରେ ଗୋଟିଏ ମାସ ପର୍ଯ୍ୟନ୍ତ ଦେଖିବାକୁ ମିଳିଥାଏ, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ। ତାପରେ ମକର ସଂକ୍ରାନ୍ତି ପୂର୍ବ ଦିନ ଲକ୍ଷ୍ମୀ ସାଆନ୍ତାଣୀ ପିତ୍ରାଳୟରୁ ପ୍ରତ୍ୟାଗମନ କରିବେ, ଫେରିବେ। ଯେତେବେଳେ ସ୍ତ୍ରୀ ଫେରିବ ନା, ନିଜ ପ୍ରାଣବଲ୍ଲଭଙ୍କ ପାଇଁ ବହୁ ଜିନିଷ ନେଇକି ଆସିବେ। ସେସବୁ କ'ଣ ଆପଣମାନେ ଶ୍ରବଣ କରିବେ। ଯେତେବେଳେ ମକର ସଂକ୍ରାନ୍ତି ଆସିବ, ଆମେ ଆପଣଙ୍କୁ ଶୁଣେଇବୁ କେମିତି ମହାପ୍ରଭୁ ମକର ଚାଉଳ ଖାଉଛନ୍ତି, କେମିତି ନବାଙ୍କ ମେଳଣ ହେଉଛି, କେମିତି ସାଆନ୍ତାଣୀ ଆଣିଥିବା ବିରାଟ ଗେଣ୍ଡୁମାଳକୁ ମହାପ୍ରଭୁ ଧାରଣ କରୁଛନ୍ତି ମଥାରେ ମକର ଚୂଳ କରିକିରି। ସେ କଥାକୁ ଆପଣମାନେ ଶ୍ରବଣ କରିବେ। କିନ୍ତୁ ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଭାବରେ ବୁଡ଼ିକିରି ଥାନ୍ତୁ। ଜାଣିଛନ୍ତି, ଯେହେତୁ ମହାପ୍ରଭୁ ରାତି 2ରୁ ଉଠନ୍ତି ଏ ମାସରେ, ତେଣୁ ମହାପ୍ରଭୁଙ୍କର ଏ ମାସରେ ସ୍ୱତନ୍ତ୍ର ଭାବରେ ପହିଲି ଭୋଗର ବ୍ୟବସ୍ଥା ଦେଖିବାକୁ ମିଳିଥାଏ। ଯେହେତୁ ମହାପ୍ରଭୁ ରାତି 2ରୁ ଉଠନ୍ତି, ଏ ସମୟରେ ଦିନ ପହୁଡ଼ ବ୍ୟବସ୍ଥା ରହିଛି, ମହାପ୍ରଭୁ ଦିନ ବେଳେ ଶୁଅନ୍ତି। ଏ ପ୍ରକାର ସ୍ୱତନ୍ତ୍ର ପରମ୍ପରା ଶ୍ରୀମନ୍ଦିରରେ ଦେଖିବାକୁ ମିଳିଥାଏ। ମହାପ୍ରଭୁଙ୍କ ଭାବରେ ଆପଣମାନେ ଭାବିତ ହୁଅନ୍ତୁ। ଯେମିତି ବୋହୂ ବାପ ଘରକୁ ଯିବା ସମୟରେ ମା ହିଁ ରୋଷେଇ କରିଥାଏ, ଏ ସମୟ ମାହାର୍ଦ୍ଦ ଆମେ ଯାହା ଯାହା ଆପଣଙ୍କୁ ବର୍ଣ୍ଣନା କଲୁ, ଦରସୁଆ ବଠୁ ଆରମ୍ଭ କରି ଝିଲି କାକେରା ପର୍ଯ୍ୟନ୍ତ, ଏହାର ସ୍ୱାଦ ଟିକେ ପୃଥକ। ଯେହେତୁ ମା ରୋଷେଇ କରୁଛନ୍ତି, ବୁଢ଼ୀ ମାଆଙ୍କ ରୋଷେଇ ତ ଟିକେ ଭିନ୍ନତା ଦେଖିବାକୁ ମିଳିଥାଏ। ଆପଣ ନିଶ୍ଚିତ ଭାବରେ, ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ଆମ କାର୍ଯ୍ୟକ୍ରମକୁ ଦେଖୁଥିବା ଯେତେ ଭକ୍ତବନ୍ଧୁ ଅଛନ୍ତି ସମସ୍ତେ କ୍ଷେତ୍ର ମୁହାଁ ହେବେ, ଶ୍ରୀକ୍ଷେତ୍ରକୁ ଯିବେ, ସକାଳ 10 ପୂର୍ବରୁ ବଡ଼ଦେଉଳରେ ପହଞ୍ଚିବେ। ଆଉ ମହାପ୍ରଭୁ କୃପା କଲେ କେଉଁ ସେବକଙ୍କ ଖେଇରୁ ମିଳିଥିବା କ'ଣ ଟିକେ ମହାପ୍ରଭୁଙ୍କ ପହିଲି ଭୋଗ ଆପଣଙ୍କୁ ପ୍ରାପ୍ତ ହେଇଯିବ, ଯାହାକୁ ପାଇ ଆପଣ ମା ପୁଅର ଭାବରେ ଭାବିତ ହେବେ। ଆଉ ଏ ମା ରଙ୍କୁଣା ଜଗନ୍ନାଥଙ୍କୁ ଭଲ ପାଇବେ, ମାଆକୁ ଭଲ ପାଇବେ, ଗାଁକୁ ଭଲ ପାଇବେ। ଏହି ଭାବ ସହିତ ଏଠି ବିଶ୍ରାମ ଦେଉଛୁ। ଜଗନ୍ନାଥଙ୍କୁ ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।